ଏମିତି କରିଛନ୍ତି।
ଏନ୍ଆର୍ଜି ରୋଡ଼ କେତେ ଦିନ ହେଲା କରିଛନ୍ତି?
ଏମିତି ମାଟି ପକେଇକି ରୋଡ଼ ଛାଡ଼ିଦେଲେ।
ରୋଡ଼ ଯୋଉ କଲେ, କେବେ କଲେ?
4 ବର୍ଷ ହେଇଯିବ।
4 ବର୍ଷ ତଳେ କରିଥିଲେ।
4 ବର୍ଷ ତଳେ ଏମିତି ରୋଡ଼।
ଆଗ ସରପଞ୍ଚ ଥିଲା, କରିଛନ୍ତି ଆଜ୍ଞା।
4 ବର୍ଷ ତଳେ କରିଥିଲେ ବୋଲେ ଗାଁ ରୋଡ଼ ସେମିତି କିଛି ହେଇନଥିଲା।
ଏଇ ସରପଞ୍ଚ ଥିଲା, କିଛି କରିନି।
କିଛି କରିନି।
ହଁ।
ସେ MLA କହିଛନ୍ତି ଆଉ ଅଧିକା ଘର ଥିବ ବୋଲି ଆମେ ଭାବିଥିଲୁ, 4-5 ଘର ଅଛି। ହଉ, ଯାହାହେଲେ ସେ ଏନର୍ଜି କାମ କରିବ, ତମେ ଏକା ସବୁ କରିବ ନା ଆଉ। ଦେଖ, ତମେ କରିବ ବୋଇଲେ ତମ ଗାଁ ରୋଡ଼ ତମକୁ ସେ ପଇସା ଦେବେ।
ଏନର୍ଜି।
ତମେ କେମିତି ଭଲ ହବ ତମେ କରିବାର ଅଛି, ନାଇଁ କୋଉ କଣ୍ଟ୍ରାକ୍ଟିଂ କହିକି।
ଆପଣ ଶୁଣନ୍ତୁ, ମୁଁ ଏ କଥା କହୁନି। ଏନର୍ଜି କାମ ହବ, ଏନର୍ଜି କାମ ତ ହେଇଯାଇଛି, ମାଟି କାମ ପଡ଼ିଯାଇଛି। ଆଉ ରହିଲା କଣ କାମ? ଏଇଟା ମେଣ୍ଟାଲ ମୋରମ, ନହେଲେ ଆଉ କଂକ୍ରିଟ, ନହେଲେ ପିଚୁ।
ପିଚୁ ରୋଡ଼ ଏତିକି ଆସିବନି।
ନା, ଏମିତି କଥା ମୁଁ କହୁଛି, କଥାଟା ନା ହଉଛି।
ହବ ବୋଇଲେ କହୁଛ ସେ କଂକ୍ରିଟ, ଇଏ କଂକ୍ରିଟ ରୋଡ଼ ବୋଲେ।
ଆପଣ କହୁଛନ୍ତି।
ହଁ, ସେ କଂକ୍ରିଟ ରୋଡ଼ଟା ହବ ଆଉ।
ହଁ, ଯାହା ହେଇଛି ଦଉଛି।
ରହିବ, ରହି ତମେ ରହିବ, ସାହାଯ୍ୟ କରିବ, ସବୁ କରିବେ ହେଲା।
ଆଉ କେମିତି କରୁନ?
କେତେ ଭୋଟର କେତେ ଅଛ? କେତେ ହବ ଲୋକ? କେତେ ଭୋଟ କେତେ?
4 ଘର ତ ଆଉ।
8 ଭାଇ ଗାଁରେ 2 ଘର ରହିଯାଇଛି, ଆମେ ଇଆଡ଼େ ସବୁ ଅଛୁ।
କେତେ? 20, 20, 20, 30 ହବ ଲୋକ।
ରୋଡ଼ଟା ପୁରା ଖରାପ ଅଛି, ରୋଡ଼ଟା ତ ପୁରା ଖରାପ ଅଛି। ମାଟି ରୋଡ଼, ବର୍ଷା ଦିନେ ପ୍ରବଳ କାଦୁଅ ହଉଥିବ ରୋଡ଼ଟାରେ।
ଦେଖୁନାହାନ୍ତି ଆପଣ?
ହଁ, ଆସିବନି ତ। ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଲି, ସାମ୍ନାରେ ରଖିଦେଲି ଗାଡ଼ିଟାକୁ। ପୁରା କାଦୁଅ ହଉଛି ରୋଡ଼ଟା।
ଟିକେ ନୟ କରିବ ଟିକେ।
ହଁ।
MLA ସେ ଫଟୋ ଦେଖିଲେ, କହିଲେ କୋଉଠି କ'ଣ ଅଛି ସେଟା ଯିବା ନହେଲେ କରିବା।
ସେ ପିଲା ଅନ୍ୟ କ୍ୟାମେରା କରୁଛି ତ, ମୁଁ ଦେଖୁଛି।
କହିଲି ହଁ, ହଉ, ଠିକ୍ ଅଛି।
କିନା କିଛି ଅସୁବିଧା ନାହିଁ। ଆମର ଏଇଟା ଖଲାଡ଼ିଆ, ମୁଁ ଏଠି ସବୁବେଳେ ଗାଧୋଇବା ପାଇଁ ଆସୁଛି। ଆଉ ମୁଁ ଏଇଠି ଆସୁଛି, ଏଇଟା ମୁଁ ଗାଧୁଆ ପାଧୁଆ ସବୁବେଳେ କରିବା ପାଇଁ ଆସୁଛି।
ସେକେଣ୍ଡ ଗାଁଟା ସେମିତି ଏକା ନା?
ହଁ, ସେମିତି ଆଜ୍ଞା।
ସେକାନି
ତାହେଲେ
ମୋର ମେଣ୍ଟାଲ ପଡ଼ିଯାଇଛି ସେକେଣ୍ଡ ସାଇଡ୍।
ଏଇଟା ମୋର ମେଣ୍ଟାଲ ପଡ଼ିନି, ଅସୁବିଧା ହଉଛି ଏଇଟା ରାସ୍ତାଟା।
ଏଠି ପାଣି ପିଆ ଅଛି ଏଠି ନା ଅସୁବିଧା?
ହଁ, ଅଛି, ହଁ, ଟାଙ୍କି ଦେଇଛି।
ଟାଙ୍କି ଅଛି, ସୋଲାର ଲାଗିଛି।
ଆର ବର୍ଷ MLA ଆସି ତୁମକୁ ପଇସା ଦେଇଥିଲେ?
ନାଇଁ, ତାଙ୍କେ ଆସିଥିଲେ।
କି ପଇସା କାଇଁ?
ତାଙ୍କେ ଆସିରା।
କିଏ ଟଙ୍କାଟେ ଦେଇନାହାନ୍ତି।
MLA ଖାଲି ଆସିଥିଲେ? MLA ଆସିକି ବୁଲି ଯାଇଛନ୍ତି ଟି?
ଆମର ନା ଏଇଠି ଆସିନାହାନ୍ତି।
ନାଇଁ, MLA ଆଜ୍ଞା ଏଇଠି ଆସିନାହାନ୍ତି।
ତମ ଗାଁ ନାଁ କଣ? ଝରପଦର।
ଝରପଦର। ହଁ, ହଉ, ରବିବାର ଦିନ MLA ଆସିବେ।
ହଁ, ଠିକ।
ଆସିଲେ ସବୁ ତମେ ତମର କ'ଣ ଅସୁବିଧା ଅଛି କହିବ ସବୁ, ହେଲା କି?
ହଉ, ଏଇଠୁ ଏତିକି ତମର ରୋଡ଼ ଖଣ୍ଡେ ହେଇଗଲେ ହେଇଗଲା।
ଏ ଗାଁକୁ ଆସେ, ଏ ଗାଁକୁ ଆସେ, ହେଲା।
ପଞ୍ଚାୟତ ବୁଲି।
ତମର ଏଇଠୁ ଏତିକି ରୋଡ଼ ଟିକେ ହେଇଗଲେ ହେଇଗଲା କାମ, ଆଉ ନାଇଁ? ରାସନ ମିଳୁଛି?
ପିଲା ଏମିତି ହେଇଗଲେ ଆମେ ଯାଇପାରୁନୁ।
ରାସନ ଭତ୍ତା ଫତ୍ତା ମିଳୁଛି ତ?
ହଁ।
ରାସନ ଭତ୍ତା ହେରିକା ସବୁ ମିଳୁଛି ତ?
ହଁ, ଯାଉ ଯାହା ମିଳିବା କଥା ମିଳୁଛି। ଆମ ତ ମିଳୁନି।
ହେଇଗଲାଣି 80 ବର୍ଷ ହେଲାଣି ମୋ ଶାଶୁକୁ, ସବୁ 1000 ଟଙ୍କା ମିଳୁଛି।
80 ବର୍ଷ ହେଲାଣି?
80 ବର୍ଷ ହେଲାଣି। ଆଧାର କାର୍ଡ଼ ଅଛି? ଆଧାର କାର୍ଡ଼ ବ୍ଲକକୁ ନେଇକି ଦବ।
ଆଧାର ତ ମିଳିବା କଥା।
ଆଧାର କାର୍ଡ଼ ଅଛି ବୋଲେ ବ୍ଲକକୁ ନେଇକିରି ଆଧାର କାର୍ଡ଼, ତାପରେ ତାଙ୍କର ଭୋଟ କାର୍ଡ଼, ଏଗୁଡ଼ାକ ନେଇକିରି ତମ ବ୍ଲକରେ ଦବ। ବ୍ଲକରେ ଦେଲେ ତମର 80 ବର୍ଷ ଭତ୍ତା ତାଙ୍କର ଲାଗୁ ହବ, ହେଲା? ତାଙ୍କୁ ନ ଜାଣିନି କାହିଁକି?
ଜାଣିନ୍ତୁ ନାଇଁ ଆଜ୍ଞା, କଣ ଏମିତି ଆକା ରହୁଛନ୍ତି ଆଉ।
ଏ ସରପଞ୍ଚ ଏଠି ଆମର ଏଠି ମେକଅପ୍ କରୁନି, ଆମର ଏଠି କାମ ଟିକେ କାମ କରୁନି। ଖୋଲା କଥା କହିଦେଲି, ମୁଁ ଖୋଲା କଥା ଡାକିକି କହୁଛି। ମୁଁ ହଉଛି ଖୋଲାଟିର ନରୋତ୍ତମ ଜାନି।
ତ।
ଆଉ ଏଇଠି ଆମର ଏ ସରପଞ୍ଚ ଯୋଉ ଅଛି, ଆମ ଟିକେ କିଛି କାମ ନାଇଁ, ଚାହୁଁନି ତ ଆମ ଟିକେ ଆଉ।
ଆଖି ଦେଖୁନାହାନ୍ତି ଟିକେ ଭଲସେ ତ।
ହଁ, ହଉ, ଠିକ ଅଛି ଆଉ।
ହଉ, ଠିକ ଅଛି, ହଉ।
ସବୁ
ଭୋଟ ପାଇଲା ପରେ କିଏ ଆମ ଟିକେ ଚାହୁଁନାହାନ୍ତି।
ସେମିତି ନାହିଁ,
ଏବେ ହବ, କାମ ହବ। ଏବେ ରବିବାର ଦିନ MLA ଆସିବେ, କାମ ହବ, ହେଲା।
ଆମେ ଡରୁ କଣ ପାଇଁ? କଣ ଆମେ କଣ ଭୁଲ ଭାଲ?
ନା, ତମ ଅସୁବିଧା ଜଣେଇବ ନା।
ତମେ ଏବେ ଆସିଲ, ତମେ କଣ ଭୁଲ ଭାଲ କହିଲୁ?
ତମେ ଅସୁବିଧା ଜଣେଇଲେ ମତେ।
ସୁବିଧା ଅସୁବିଧା ଯାହା କହିଲୁ ନା। ହଁ?
ସୁବିଧା ଅସୁବିଧାଟା ଜଣେଇଲେ ନା ହବ, କାମଟା ଆଗକୁ ହବ, ହେଲା କି?
ଆମର ସୁବିଧା ଅସୁବିଧା ଜଣୁନୁ କାମଟା ଆମର ହବ କେମିତି?
ହଉ। ହଁ, ଠିକ ଅଛି।
ସେଇଟା ତ ଆମେ ବ୍ଲକକୁ ଯାଇପାରୁନୁ, ସେ ମୂର୍ଖାମିଆ।
ଏବେ ସେ 2-3 ଦିନ ତଳେ ମୁଁ ଆସିବାର ନା ଜାଣିଲି ଜିନିଷଟା। ଏ 3 ଦିନ ତଳେ ମୁଁ ଆସିଥିଲି।
ଏ କାମ କେବେ କିଏ କରିନଥିଲା।
ଆସିକିରି ହଁ।
ଏବେ ଯୋଉ କାମ ହେଇଛି ମାତ୍ର ଏଇଟା ପାସ୍ କରିଛି ନରେନ୍ଦ୍ର ମୋଦି।
ହଉ, ଦେଖିବା ଆଉ। ହଉ, କାମ ହବ ଏଥର, ହେଲା। ତ ସାଙ୍ଗମାନେ, ଫାଇନାଲି ଗାଁକୁ ଭିଜିଟ୍ କରି ଦେଖିଲୁ। ତ ରବିବାର ଦିନ ତ ଆସିବେ MLA।
ଏ ଗାଁର ରାସ୍ତା ଦେଖନ୍ତୁ କେମିତି, ମାନେ ପୁରା ସେ ରୋଡ଼ ପର୍ଯ୍ୟନ୍ତ ଏମିତି ହାଫ୍ କିଲୋମିଟର, ମାନେ ଗୋଟେ 400 ମିଟର ବୋଧେ ରାସ୍ତା ପୁରା ମାଟି, ଏମିତି ହିଁ ମାଟି ହେଇକିରି ଅଛି। ତ ବହୁତ ବଢ଼ିଆ ହେବ। ମୋର ଏଇ ଭିଡ଼ିଓ ମାଧ୍ୟମରେ ଗାଁର ଲୋକ କିଛିଟା ଉନ୍ନତି ହେବେ। ତ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଭିଡ଼ିଓ ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ବନେଇ ପାରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।